ଭାରତ ଜାପାନ 15ତମ ବାର୍ଷିକ ଶିଖର ସମ୍ମିଳନୀ ସାମିଲ ହେଲେ ପିଏମ୍ ମୋଦି। ଜାପାନ ସହ ଆଗାମୀ 10 ବର୍ଷ ପାଇଁ ପ୍ରସ୍ତୁତ ରୋଡମ୍ୟାପ୍। ଜାପାନ ପିଏମ୍ଙ୍କ ସହ ବାଣିଜ୍ୟ, ନିବେଶ, ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ ଆଲୋଚନା। ମୋଦି କହିଲେ, ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଭାରତ। ଶାଳୀନତାର ସୀମା ଲଙ୍ଘିଲେ କଂଗ୍ରେସ ନେତା ଓ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱର୍ଗତ ମାଙ୍କ ଉପରେ ଅଶୋଭନୀୟ ଟିପ୍ପଣୀକୁ ନେଇ ଝଡ଼। ଦୃଢ଼ ନିନ୍ଦା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି କଂଗ୍ରେସ। ଜଣେ ଗରିବ ମାର ପୁଅ ପ୍ରଧାନମନ୍ତ୍ରୀ ହେବା କରିପାରୁନାହାନ୍ତି ହଜମ। ଦେଶର ଅର୍ଥନୀତିରେ ବଡ଼ ପ୍ରଦର୍ଶନ। ଜିଡିପିରେ ଅଭିବୃଦ୍ଧି। ପ୍ରଥମ ତ୍ରୈମାସିକ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 7.8%। ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ତଥ୍ୟ। ନିର୍ମାଣ, ସର୍ଭିସ, ମାଇନିଂ, କୃଷି କ୍ଷେତ୍ରରେ ଭଲ ଅଭିବୃଦ୍ଧି। ଗତବର୍ଷ ପ୍ରଥମ ତ୍ରୈମାସିକରେ ଜିଡିପି ଗ୍ରୋଥ ରେଟ୍ ଥିଲା 6.5%। ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ବଡ଼ ଦାୟିତ୍ୱ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିଯୁକ୍ତ। ଆଗାମୀ 3 ବର୍ଷ ପାଇଁ କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ। ଆରବିଆଇର 24ତମ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଉଥିଲେ ଉର୍ଜିତ ପଟେଲ। ବିହାରରେ ନାଗରିକତା ପ୍ରମାଣ କରିବାକୁ 3 ଲକ୍ଷ ଭୋଟରଙ୍କୁ ନୋଟିସ୍। ଅନୁପ୍ରବେଶକାରୀ ସନ୍ଦେହରେ 3 ଲକ୍ଷ ଭୋଟରଙ୍କୁ ନିର୍ବାଚନ କମିଶନ ପକ୍ଷରୁ ନୋଟିସ୍ ଜାରି। ସେପ୍ଟେମ୍ବର 30 ତାରିଖରେ ପ୍ରକାଶ ପାଇବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଚୂଡ଼ାନ୍ତ ତାଲିକା। ବାଦ୍ ପଡ଼ିବେ ବେଆଇନ ଅନୁପ୍ରବେଶକାରୀ। ନାରୀ ସୁରକ୍ଷା ଜାତୀୟ ବାର୍ଷିକ ରିପୋର୍ଟ ପ୍ରକାଶ। ମହିଳାଙ୍କ ପାଇଁ ସୁରକ୍ଷିତ ସହର ଭୁବନେଶ୍ୱର ଓ ମୁମ୍ବାଇ। ଭାରତର ସହରଗୁଡ଼ିକରେ 40% ମହିଳା ଅସୁରକ୍ଷିତ। ରିପୋର୍ଟ ଉନ୍ମୋଚନ କଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। 31ଟି ସହରରେ 12,770 ମହିଳାଙ୍କୁ ନେଇ ପି ଭ୍ୟାଲ୍ୟୁ ଆନାଲିଟିକ୍ସ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ। ଏସିଆ କପ୍ ହକିରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଚୀନକୁ 4-3 ଗୋଲରେ ହରାଇଲା ଭାରତ। ତିନିଟି ଗୋଲ ସ୍କୋର କଲେ ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ସିଂ। ଭାରତ ପକ୍ଷରୁ ଆଉ ଏକ ଗୋଲ ସ୍କୋର କଲେ ଯୁଗରାଜ ସିଂ। ଏସିଆ କପ୍ ଚାମ୍ପିୟନ ଟିମ୍କୁ 2026 ହକି ବିଶ୍ୱକପ୍କୁ ମିଳିବ ସିଧା ଏଣ୍ଟ୍ରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।